ତ ପିଲାମାନେ, ଆପଣମାନଙ୍କର ଏଇଠି ଇତିହାସ ଓ ରାଜନୈତିକ ବିଜ୍ଞାନ, ଭୂଗୋଳ ଏବଂ ଅର୍ଥନୀତିରେ ଆପଣମାନେ ଦେଖିପାରୁଥିବେ ଟର୍ମ ୱାନ୍ରେ ଆପଣମାନେ କ'ଣ କ'ଣ ସିଲାବସ୍ ରହିଛି। ତ ପିଲାମାନେ, କହିଦେଉଛି, ଆପଣମାନଙ୍କର ଏଥିରେ 2021-22 ବର୍ଷ ପାଇଁ ଆପଣମାନଙ୍କର ଦୁଇଟି ଲେଖାଏଁ ଏକ୍ଜାମ୍ ହେବ ପ୍ରତି ବିଷୟରେ। ଯେମିତିକି ଆପଣମାନେ କହିପାରିବେ, ଏବେ ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତିରେ ଆପଣ ଏଇଠି ଦେଖୁଛନ୍ତି ଟର୍ମ ୱାନ୍, ତାପରେ ଅଛି ଆମର ଟର୍ମ ଟୁ। ତ ଏଠି ଟର୍ମ ୱାନ୍ରେ ଆପଣମାନଙ୍କର ପ୍ରଥମେ କହିଦେଉଛି, ଦୁଇଟି ଆସେସମେଣ୍ଟ ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କର 20 ମାର୍କସ୍ ରହିବ। ତ ପିଲାମାନେ, ଏ ଏକ୍ଜାମ୍ ଗୁଡ଼ିକ କେବେ ହେବ ନା ଆପଣଙ୍କର ପ୍ରଥମ ଆସେସମେଣ୍ଟ ଏକ୍ଜାମ୍ ଯେଉଁଟାକି ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର 2021 ମସିହାରେ ହେବ। ତା ସାଙ୍ଗରେ ଆପଣ ସେକେଣ୍ଡ ଆସେସମେଣ୍ଟ ଏକ୍ଜାମ୍ ଯେଉଁଟାକି ଫାର୍ଷ୍ଟ ୱିକ୍ ଅଫ୍ ନଭେମ୍ବରରେ ହେବ, ସେଇଟା ମଧ୍ୟ 20 ମାର୍କସ୍ ରହିବ। ତ ତା ପାଇଁ ଆପଣଙ୍କ କ'ଣ ସିଲାବସ୍ ରହିଛି, ଯେଉଁଟାକି ଆପଣଙ୍କ ବାମ ପଟେ ଦେଖିପାରୁଥିବେ। ଠିକ୍ ଅଛି, ତାହେଲେ ବାମ ପଟେ ଆପଣ ଯାହା ଲେଖା ହେଇଛି, ସେଇଟା ହେଉଛି ଆପଣଙ୍କ ସେକେଣ୍ଡ ୟୁନିଟ୍ ଟେଷ୍ଟ ପାଇଁ ସିଲାବସ୍। ତା ସାଙ୍ଗରେ ଆପଣମାନେ ଏଠି କହିପାରିବେ, ଦୁଇଟି ଆସେସମେଣ୍ଟ ଏକ୍ଜାମ୍ ପରେ ଆପଣଙ୍କ ଫାଇନାଲ୍ ଏକ୍ଜାମ୍ ହେବ, ଯେଉଁଟାକି ଆପଣ ଟର୍ମ ୱାନ୍ର ଏଣ୍ଡ ଏକ୍ଜାମ୍। ତ ଏଇ ଟର୍ମ ୱାନ୍ ଏଣ୍ଡ ଏକ୍ଜାମ୍ରେ ଆପଣମାନେ କେତେ ମାର୍କ ଦେବେ ନା ଆପଣଙ୍କର 50 ମାର୍କସର ଏକ୍ଜାମ୍ ଦେବେ। ତ ପିଲାମାନେ, ଏଇ 50 ମାର୍କସ୍ ଏକ୍ଜାମ୍ ଆପଣମାନଙ୍କର MCQ ଟାଇପ୍ର କୋଶ୍ଚିନ୍ ଆସିବ। ତ ପିଲାମାନେ, ଡିଟେଲ୍ସ ଆପଣଙ୍କ ସ୍କ୍ରିନ୍ରେ ଦେଖାଉଛି, ତା ସ୍କ୍ରିନସଟ୍ ମଧ୍ୟ ଆପଣମାନେ ନେଇପାରିବେ। ତ ପିଲାମାନେ, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ତ ପିଲାମାନେ, ନେକ୍ସଟ ଚାଲନ୍ତୁ ଦେଖିବା ଆମର ଟର୍ମ ଟୁରେ ଆପଣମାନଙ୍କର କେଉଁ କେଉଁ ସବଜେକ୍ଟକୁ ଆପଣମାନେ ପଢ଼ିବେ, ଯେଉଁଟାକି ଆପଣମାନେ କହିପାରିବେ ପ୍ରଥମେ ଟର୍ମ ୱାନ୍ରେ ଆପଣଙ୍କୁ 50% ସିଲାବସ୍ କଭର କରାଯାଉଛି ଏବଂ ଟର୍ମ ଟୁରେ ଆପଣଙ୍କ ଅନ୍ୟ 50% ସିଲାବସ୍ କଭର କରାଯିବ। କିନ୍ତୁ ଆପଣମାନଙ୍କୁ ଟର୍ମ ଟୁରେ ଯେଉଁ ଏକ୍ଜାମ୍ ହେବ, ଫାଇନାଲ୍ ଏକ୍ଜାମ୍ ଯେଉଁଟା ହେବ, ସେଥିରେ ଆପଣମାନଙ୍କୁ ପୁରା ସିଲାବସ୍ କଭର କରିଥିବା ପଡ଼ିବ, ମାନେ ପୁରା ସିଲାବସ୍ରୁ ଆପଣଙ୍କର କୋଶ୍ଚିନ୍ ଆସିବ। କିନ୍ତୁ ଏଥିରେ ମଧ୍ୟ ଟର୍ମ ଟୁରେ ଦୁଇଟି ଆସେସମେଣ୍ଟ ଏକ୍ଜାମ୍ ହେବ, ଯେଉଁଟାକି ଥାର୍ଡ଼ ଆସେସମେଣ୍ଟ ଆଉ ଫୋର୍ଥ ଆସେସମେଣ୍ଟ। ତ ଥାର୍ଡ଼ ଆସେସମେଣ୍ଟ ଆପଣଙ୍କର ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀ, ମାନେ ଜାନୁଆରୀର ଦ୍ୱିତୀୟ ସପ୍ତାହରେ ହେବ ଏବଂ ଫୋର୍ଥ ଆସେସମେଣ୍ଟ ଏକ୍ଜାମ୍ ଯେଉଁଟାକି ଆପଣମାନଙ୍କର ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚ, ମାନେ ମାର୍ଚ୍ଚର ଦ୍ୱିତୀୟ ସପ୍ତାହରେ ହେବ। ତାପରେ ଏଇଟା ମଧ୍ୟ ଆପଣମାନଙ୍କର 20 20 ମାର୍କସ ଏକ୍ଜାମ୍ ରହିବ। କିନ୍ତୁ ଏଇଠି ଆପଣଙ୍କ ଟର୍ମ ଟୁରେ ଯେଉଁଟା ଫାଇନାଲ୍ ଏକ୍ଜାମ୍ ରହିବ, ସେଇଟା ଆପଣମାନଙ୍କର 80 ମାର୍କସ ଏକ୍ଜାମ୍ ରହିବ। ତ ପିଲାମାନେ, ଏଇ 80 ମାର୍କସର ଏକ୍ଜାମ୍ ଆପଣମାନଙ୍କର କେମିତି ଦିଆଯିବ ନା ଆପଣଙ୍କର 50 ମାର୍କସ ଏଥିରେ ରହିବ MCQ question ଏବଂ 30 ମାର୍କ ରହିବ ସବଜେକ୍ଟିଭ୍ କୋଶ୍ଚିନ୍। ତ ପିଲାମାନେ, ଆପଣ ଡିଟେଲ୍ସ ଜାଣିଗଲେ କେମିତି ଆପଣଙ୍କ ଏକ୍ଜାମ୍ ହେବ, କେତେ ମାର୍କରେ ଆପଣମାନେ ଏକ୍ଜାମ୍ ଦେବେ। ତ ପିଲାମାନେ, ଆପଣଙ୍କ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନେ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଆଉ ମୋତେ କମେଣ୍ଟ କରି ମଧ୍ୟ ଜଣାଇପାରିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି। ତ ପିଲାମାନେ, ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ମୋ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଆପଣଙ୍କୁ ଆଉ କେଉଁ ଭିଡ଼ିଓର ଯଦି ଇନଫର୍ମେସନ୍ ଦରକାର ଅଛି, କ'ଣ ଆପଣ ଏକ୍ଜାମ୍ରେ ପଡ଼ିବ, ତାହେଲେ ଆପଣମାନେ ସେଠି କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ତ ପିଲାମାନେ, ଚାଲନ୍ତୁ ଦେଖା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।